ଯାଇଲା ଏ ନାଇଁ ଆରେ।
ରହିଯା ରେ, ରହିଯା, ରହିଯା।
ଆଜ୍ଞା, ଆମେ ତ ଶୁଣିଲୁ ହାତୀ କୁଆଡ଼େ ରୋଡ଼ ଉପରେ ଚାଲୁଥିଲା। ଆଉ କାଲି ସକାଳ ଭୋର 6ଟାରୁ ସବୁ ଲୋକମାନେ ଫେରିକି ଯାଇଥିଲେ, ରାସ୍ତାଘାଟ ବନ୍ଦ ଥିଲା। ଆଉ ସେ ଆଜି ଭୋର ଆମେ ଶୁଣିଲୁ ଯେ ହାତୀ ମରିଯାଇଛି। ମୁଁ ସକାଳୁ ଫିଲ୍ଡରୁ ଆସିଲା ବେଳକୁ ହାତୀ ମରିକି ପଡ଼ିଛି। ସେମାନେ ଷ୍ଟାଫ୍ ବି ଥିଲେ, ଆମେ ଦେଖିଛୁ। ଆଉ କିନ୍ତୁ ତାଙ୍କର କ'ଣ ହେଇଛି କ'ଣ ନାହିଁ ହାତୀର ରୋଗ ଫୋଗ ଆମେ କହିପାରିବୁନି, କିନ୍ତୁ ହାତୀ ପଛରେ ତାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ଥିଲା।
ଆଚ୍ଛା, 19 ତାରିଖରୁ ହାତୀ ଏଠି ଚିକିତ୍ସା ହେଉଥିଲା ବୋଲିକି ଡିପାର୍ଟମେଣ୍ଟ କହୁଛି।
ହଁ, ଆମେ ଶୁଣିଛୁ ଆଜ୍ଞା, ଆମେ ଶୁଣିଛୁ ଟ୍ରିଟମେଣ୍ଟ ହେଉଥିଲା ବୋଲି, କିନ୍ତୁ ଟ୍ରିଟମେଣ୍ଟ ସେମାନେ କରିଛନ୍ତି ଆମେ ଆଖିରେ ଦେଖିନୁ। କାହିଁକି ସେମାନେ ହାତୀ ବୁଲୁଥିଲା, କିନ୍ତୁ ହାତୀ ସକାଳ ଆମେ କାଲି ଦିନ ଯାକ ଦେଖିଛୁ, ଆଜି ଭୋର ଦେଖିଲା ବେଳକୁ ସେ ହାତୀ ଚାଲି ଯାଇଛି। ଆଉ କ'ଣ?
ହାତୀ ତାର ପଛପଟେ କ୍ଷତି ହେଇଛି, କ୍ଷତ ହେଇଛି।
ଆଜ୍ଞା, କ୍ଷତଟା
ଆପଣ ନିଜେ ଏ ଅଞ୍ଚଳର ଜଣେ ବହୁତ ହାତୀ ସାଙ୍ଗରେ ବହୁତ ଅଭିଜ୍ଞତା ଆପଣଙ୍କର ଥିବ।
ଆଜ୍ଞା।
ମାନେ ଦୁଇ ହାତୀ ଗଣ୍ଡଗୋଳ ଭିତରେ ହାତୀ ଏଭଳି କ୍ଷତ ହେଇଛି ବୋଲି
ସେମିତି ଆଜ୍ଞା ଆମେ କହିପାରିବୁନି ହାତୀ ଗଣ୍ଡଗୋଳ କି କ'ଣ ଆମେ କହିପାରିବୁନି, କିନ୍ତୁ ହାତୀର କ୍ଷତ ହେଇଥିଲା ବୋଲି ସେମାନେ କହୁଛନ୍ତି, କିନ୍ତୁ ଆମେ ଆଖିରେ ଦେଖିନୁ, ଆମକୁ ଛାଡ଼ି ନାହାନ୍ତି ଭିତରକୁ ଦେଖିବା ପାଇଁ, ସେମାନେ ଘେରାଉ କରିଥିଲେ।
ନା, ଆପଣ ଯେତେବେଳେ ବୁଲୁଥିଲା ହାତୀ ସେତେବେଳେ ତ କ୍ଷତଟା ଦେଖିଥିବେ ନା? ନା ସେତେବେଳେ ବି କ୍ଷତ ହେଇନଥିଲା ହାତୀ ଦେହରେ?
ସେତେବେଳେ କ୍ଷତ ହେଇଥିଲା।
ହାତୀ ଯେତେବେଳେ ବୁଲୁଥିଲା ହାତୀର ବି
କ୍ଷତ ଲୋକ ଦେଖିଛନ୍ତି, କ୍ଷତ ହେଇଥିଲା। ମୁଁ କିନ୍ତୁ ଦେଖିନାହିଁ, କିନ୍ତୁ ଲୋକମାନେ କହୁଛନ୍ତି କ୍ଷତ ଥିଲା ହାତୀର।
ସେତେବେଳେ କିନ୍ତୁ ବନ ବିଭାଗ ପାଖରେ ଖବର ପହଞ୍ଚି ନଥିଲା ବୋଧେ?
ନାଇଁ, ଖବର ସେଟା କହିପାରିବୁନି ଆମେ ଆଜ୍ଞା। ସେ ତ ଟ୍ରିଟମେଣ୍ଟ ବୋଲି କହୁଛନ୍ତି 30 ତାରିଖରେ ନା 19 ତାରିଖରେ କ'ଣ ହେଇଥିଲା ଗୋଟେ ଟ୍ରିଟମେଣ୍ଟ ପଛରେ ସେ ଜଙ୍ଗଲ। ନାଇଁ, ଆମେ ଦେଖିନୁ ଆଜ୍ଞା, ଆମେ ଦେଖିନୁ, ସେମାନେ କହୁଛନ୍ତି ସେ କରିଛନ୍ତି ବୋଲି, କିନ୍ତୁ ଆମେ ଯାହା ଶୁଣିଲୁ ସେଇଆ ଦେଖିଲା ବେଳକୁ ହାତୀ ମରିକି ପଡ଼ି।
ଭାବୁଛନ୍ତି ସ୍ଥାନୀୟ ଲୋକ ହିସାବରେ ହାତୀ ଆକ୍ଚୁଆଲି ହାତୀ ହାତୀ ଭିତରେ ଲଢ଼େଇ ହେଇଥିବ କି ନାଇଁ, ତାକୁ କିଏ ମାରିଥିବ?
ନା ଆଜ୍ଞା, ଆମେ ଏଇଟା କହିପାରିବୁନି ହାତୀ ହାତୀ ଭିତରେ ଲଢ଼େଇ ହେଇପାରିଥାଏ କି ଗୁଳି ହେଇଥାଏ, ଅନେକ କଥା ହେଇଥାଇପାରେ କି କେଉଁଠି ଗୁଳି କରିଥିବ। ଆମେ ସେଇଟା ସେମାନେ ଡିପାର୍ଟମେଣ୍ଟ ଷ୍ଟାଫ୍ ଯାହା କହିବେ ନା ଡିପାର୍ଟମେଣ୍ଟ ଯାହା କହିବ ସେଇଟା ତ ଆମେ ଡକ୍ଟର ନୁହଁ।
ସେଭଳିଆ କୌଣସି ତଥ୍ୟ ଆମ ପାଖରେ ନାହିଁ। ଯାହା ଆମେ 19 ତାରିଖରେ ଯେତିକି ତାକୁ ଡିଟେକ୍ସନ୍ କଲା ପରେ ତାର ଯାହା ଟ୍ରିଟମେଣ୍ଟ କରିବା କଥା ଆଜ୍ ପର୍ ଦି ପ୍ରୋସିଜର ଆମେ ଟ୍ରିଟମେଣ୍ଟ କରିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଯାହା ଆକ୍ସନ୍ ନେବା କଥା ଆମେ ତାକୁ ଫଲୋଅପ୍ ଆକ୍ସନ୍ ନେଇଛୁ। ତେଣୁ ଯାହା ଅଭିଯୋଗ ଅଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଦେଖନ୍ତୁ, କୌଣସି ତରବରିଆ ଭାବରେ କୌଣସି କାର୍ଯ୍ୟକ୍ରମ କିଛି କରାଯାଇ ନାହିଁ। ସରକାରଙ୍କର ଯାହା SOP ଅଛି ତାକୁ ଆମେ ସମ୍ପୂର୍ଣ୍ଣ ଫଲୋଅପ୍ କରିଛୁ। କାଲି ହାତୀ ଡିଟେକ୍ସନ୍ ହେଲା ପରେ ଆମେ ମଧ୍ୟ ରାତିରେ କୌଣସି କାର୍ଯ୍ୟକ୍ରମ ନ କରିକି ଏ ଜାଗାରେ ଡିଟେକ୍ସନ୍ ହେଇଥିଲା। ତେଣୁ ହାତୀ ଡେଡ୍ ବୋଲି ପାଇଲା ପରେ ଆଜି ଏଗେନ୍ ସନରାଇଜ୍ ପରେ ଆମେ ନାଇଁ, ଆମ ପାଖରେ ସେଭଳିଆ କୌଣସି ତଥ୍ୟ ନାହିଁ। ଚିକିତ୍ସା ଯେଉଁ ଜାଗାରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା, ତାଳବସ୍ତ ସେକ୍ସନରେ ଜଙ୍ଗଲ ଭିତରେ ଗୋଟେ ଜାଗାରେ କରାଯାଇଥିଲା, ସେଟା କରିକି ତାର ଯାହା ନିହାତି ଆବଶ୍ୟକ। ହାତୀ ତ ଚଲାବୁଲା କରେ ନା, ସେମିତି କହିହେବନି ଯେ ଏଠି ରହିବ କି ସେଠି ରହିବ, କୌଣସି ଜାଗାରେ। ନାଇଁ, ହାତୀ ଆସିବା ପାଇଁ ବ୍ୟବସ୍ଥା କିଛି ହୁଏନି, ହାତୀ ସୋମୋଟ ତାର ଚଲାବୁଲା କରେ। ହାତୀ ତାକୁ ଆଣ୍ଟିଡୋଟ୍ ଦେଲା ପରେ ସିଏ ତାର ଚଲାବୁଲା କରିବ। ନାଇଁ, ଏଠିକି ଆସିକି ମଲା କି କ'ଣ ହେଲା ନହେଲା ସେଇଟା ପୋଷ୍ଟମର୍ଟମ ରିପୋର୍ଟ ଯାହା କହିବ, ଆମେ ସେ ବିଷୟରେ କିଛି ତଥ୍ୟ ଦେଇପାରିବୁନି। ନାଇଁ, ହାତୀ ମଲା ପରେ ତ ପୋଷ୍ଟମର୍ଟମ ହୁଏ, ପୋଷ୍ଟମର୍ଟମଟା ହୁଏ ତ ଏଇ ଜାଗାରେ ମରିଛି ତାଳବସ୍ତ ମୁଣ୍ଡା ସେଣ୍ଟରରେ।
କାଲି ତ ତାର ମୃତ୍ୟୁ ଘଟିଛି ଅପରାହ୍ନ 4:30 ବେଳେ। ଆମ ଷ୍ଟାଫ୍ ଠିକ୍ ଠାକ୍ରେ ଡିଟେକ୍ଟ କରୁଛନ୍ତି। ତାପରେ ଆଜି ପୋଷ୍ଟମର୍ଟମ ହେଇଛି। ଆଉ ମୃତ୍ୟୁର କାରଣ ପୋଷ୍ଟମର୍ଟମ କାଲି ଆସିଲା ପରେ ସ୍ପଷ୍ଟ ହେବ।
ତଥାପି ସେ କେତେ ଦିନ ହେଲାଣି ଏ ଚିକିତ୍ସା ଅବସ୍ଥାରେ ଥିଲା, କିଭଳି ଚିକିତ୍ସା ହେଉଥିଲା, କେଉଁଠି କେମିତି ତାର
ତାକୁ ଟ୍ରାଙ୍କୁଲାଇଜ୍ କରା ହେଇକି 19 ତାରିଖ ଦିନ, ମାର୍ଚ୍ଚ 19 ତାରିଖ ତାକୁ ଟ୍ରିଟମେଣ୍ଟ ଆରମ୍ଭ ହୋଇଥିଲା। ତାପରେ ଥରେ ଦୁଇଥର ଆମ ଷ୍ଟାଫ୍ ଦେଖିଛନ୍ତି, ସବୁଦିନ ସେ ଦେଖା ଦେଉନଥିଲା। କାଲି ଲାଷ୍ଟ ଦେଖା ଦେଇଥିଲା ସକାଳେ, ଆମେ ଷ୍ଟାଫ୍ ତାକୁ ଏଇଠି ଏଇ ଜାଗାରେ ଡିଟେକ୍ଟ କରିଥିଲେ। ତାପରେ ଅପରାହ୍ନ ତାର ମୃତ୍ୟୁ ଘଟିଛି। ଆଉ
ସାର୍, କେମିତି ସେ ଆଘାତ ପାଇଥିଲା?
ସାର୍, ଇନଫେକ୍ସନ୍ କେମିତି ହେଇଥିଲା?
ଆଘାତ ପାଇଥିଲା ସେଇଟା ଏବେ ତ କହିହେବନି, ଯେ ଡକ୍ଟର ଟିମ୍ ଅଛନ୍ତି, ସେମାନେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେଇଯିବ।
କାଲି ଆପଣ ଯେଉଁ କହୁଥିଲେ ଯେ ହାତୀ ହାତୀ ଭିତରେ ଲଢ଼େଇ,
ସେଟା ଆଗ କଥା, ଲଢ଼େଇ ହେଇଥିଲା, ତା ଦେହରୁ ହେଇପାରେ କ'ଣ କାରଣ ପାଇଁ ହେଇଥାଇପାରେ। ଡକ୍ଟରମାନେ ହେଉଛନ୍ତି, ସେମାନେ ଯାହା କହିବେ ସେ।
ନା, ତଥାପି ପ୍ରିଲିମିନାରୀ ତଦନ୍ତ ହେଇଥିବ ନା, ଯଦି ଲଢ଼େଇ ହେଇଥିବ ତାହେଲେ?
ପ୍ରିଲିମିନାରୀ ହଁ, ତାର କ୍ଷତ ହେଇଥିଲା, ରାଇଟ୍ ସାଇଡ଼୍ ଆବଡୋମିନାଲ ତାର କ୍ଷତି ହେଇଥିଲା, ଗୋଟେ କଣା ହେଇଥିଲା। ଆଉ ସେଇଟା ଆମେ ପ୍ରିଲିମିନାରୀ ଯେଉଁ ଦେଖିଥିଲୁ, ଯେଉଁ ଡକ୍ଟରମାନେ ତାକୁ ଚିକିତ୍ସା କରିଥିଲେ, ସେମାନେ କହୁଥିଲେ ଇନଫାଇଟିଂ ଯୋଗୁଁ ହେଇଥାଇପାରେ।
ସାର୍, ଯୋଉଠି ଏଇଟା ତ ପିମ୍ପୁଡ଼ି ଲଢ଼େଇ ନୁହେଁ ନା, ହାତୀ ଲଢ଼େଇ ମାନେ ଯୋଉଠି ଜଙ୍ଗଲ କ୍ଷତି ହେଇଥିବ।
ନାଇଁ, ଜଙ୍ଗଲ କ୍ଷତି ନୁହେଁ ତାର।
ଯୋଉଠି ତାହେଲେ ସେ ଲଢ଼େଇଟା ହେଇଥିବ, ସେଠି କିଛି ସ୍ଥାନ କିଛି ଗଛପତ୍ର ଭାଙ୍ଗିଥିବ?
ହଁ, ସେମିତି ହେଇଥିଲା।
କି ଯିଏ ବି ଭାଙ୍ଗିଥିବ, ଯିଏ ବି ଲଢ଼େଇ କରୁଥିଲା, ସିଏ ବି କି ଅବସ୍ଥାରେ ଅଛି?
ଆର ହାତୀର କଣ୍ଡିସନ?
ନା, ତା ସିଏ ଭଲ ଅଛି।
କୋଉଠି ସେ ହାତୀ ଅଛି ଏବେ?
ଏଇ ଜଙ୍ଗଲ, ଚନ୍ଦକା ଜଙ୍ଗଲରେ ଅଛି।
କଣ ଗୋଟିଏ ଗ୍ରୁପର ନା ଦିଟା ଗ୍ରୁପର?
ସେମିତି କହିହେବନି ବର୍ତ୍ତମାନ।
ସାର୍, ଅଭିଯୋଗ ଆସୁଛି ତିନିଟା ମରା ହେଇକି ହାତୀର।
ନାଇଁ, ସେଟା ନା ସବୁ ନାଇଁ, ସେଟା ସମ୍ପୂର୍ଣ୍ଣ ସେ ଭିତ୍ତିହୀନ ସେଟା।
ତିନିଟା ମରା ହେଇଥିଲା ଅଭିଯୋଗ ଅଛି। କ୍ଷତ ହେଇଯିବ ଚିହ୍ନଟା, ସେ କ୍ଷତ